ମରାମପୁରଠାରେ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ଅନ୍ତର୍ଗତ ସ୍ନାତକ ମହାବିଦ୍ୟାଳୟଠାରେ ବିଜେଡି ପ୍ରୟୋଜିତ ବିଜୁ ଯୁବ ବାହିନୀର ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମରେ ମରାମପୁରର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବେଶ କୁମାର ପଣ୍ଡା, ବିଡିଓ ରୁମାନା ଜାଫ୍ରି, ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ଓ ଶରତ କୁମାର ବଲିୟାର ସିଂ, ଡିପିଓ ବିଜୁ ଯୁବ ସେନାବାହିନୀ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ଘାଟନ କରିବା ସହ ମୁଁ ହିରୋ ମୁଁ ଓଡ଼ିଶାର ଉଦ୍ଦେଶ୍ୟ ବିଷୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଆସିଥିବା ମୁଁ ହିରୋ ଟିମ୍ ଦ୍ୱାରା ପ୍ରଥପାନ୍ତ ନାଟକ ଜରିଆରେ କାର୍ଯ୍ୟକ୍ରମର ରୂପରେଖ ଉପରେ ବିଜୁ ଯୁବ ବାହିନୀର ଯୁବକମାନଙ୍କୁ ଆଗକୁ ଥିବା ପ୍ରୋଜେକ୍ଟ ଉପରେ ଦେଖାଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ବ୍ଲକ ସଂଯୋଜକ ରାଜେଶ କୁମାର ପରିଚାଳନା କରିଥିଲେ। କଳାହାଣ୍ଡି ମହରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।